ହେଇଗଲା। ଏଠି କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଆଜି କରିଛି ଭାତ, ଡାଲମା ଆଉ ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, କାକୁଡ଼ି। ଆଉ ଏଇଟା ହେଉଛି, ଏଇଟା କ'ଣ ଆପଣମାନେ ମୁଁ ଜାଣିଛି ଜାଣିପାରୁନଥିବେ। ଏଇଟା ଆକ୍ଚୁଆଲି ହେଉଛି ଦହି ରାଇତା, ଯେଉଁଟାକି ଅମ୍ବାଲାରେ ଆମେ ମାନେ ଏଠି ପରଟା ସାଙ୍ଗରେ ଖାଆନ୍ତି। ତ ଏଇଟା ମୁଁ 2-3 ଥର ଟ୍ରାଏ କରିଥିଲି, ଭଲ ହେଲାନି, କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି। ତ ଏହାର ରେସିପି ମୁଁ ଆପଣଙ୍କ ସହିତ କେବେ ଟାଇମ୍ ହେଲେ ନିଶ୍ଚୟ ସେୟାର କରିବି। କଟନ୍ ଶାଢ଼ୀ, କଟନ୍ ଶାଢ଼ୀ। ବାବୁ ଆମର କହୁଛନ୍ତି କଟନ୍ ଶାଢ଼ୀ ପିନ୍ଧିବା ପାଇଁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ସ୍ନାକ୍ସ ଆପଣଙ୍କର କ'ଣ? ଆମର ଆଜି ପୁରା ସିମ୍ପଲ୍, କିଛି ବିସ୍କୁଟ୍ ମିକ୍ସଚର୍ ନାହିଁ। ଆଜି ହେଉଛି ଏଇଟା ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ହେଉଛି ଚୁଡ଼ା ଭଜା, ତା ସାଙ୍ଗକୁ ଏଇଟା ହେଉଛି ଚାହା। ବହୁତ ଦିନ ପରେ ଚୁଡ଼ା ଭଜା ଖିଆ, ମାନେ ବହୁତ ବହୁତ ଦିନ ହେଲାଣି ଖିଆ ହେଇନି, ବହୁତ ଦିନ ହେଲାଣି ଖିଆ ହେଇନି। ଆପଣମାନେ ସନ୍ଧ୍ୟାବେଳେ କ'ଣ ଖାଉଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସବୁବେଳେ କ'ଣ ବିସ୍କୁଟ୍ ମିକ୍ସଚର୍ ଖାଇ ହେବ? ଗୋଟେ ଗୋଟେ ସ୍ୱାଦ କେତେ ଖାଇବ? ମଝିରେ ମଝିରେ ମୁଢ଼ି ମିକ୍ସଚର୍, ଚୁଡ଼ା ଭଜା, ଏସବୁ ଜିନିଷ ଭଲ ଲାଗେ। ଯେତେବେଳେ ଆମେ ଗୁଜୁରାଟରେ ଥିଲୁ, ସେଠି ସବୁ ବଢ଼ିଆ ବଢ଼ିଆ ସ୍ନାକ୍ସ ବିକ୍ରି ହୁଏ ଚାହା ସହିତ ଖାଇବା ପାଇଁ। ଭେରାଇଟି ସ୍ନାକ୍ସ ଥାଏ, ବହୁତ ବଢ଼ିଆ ବଢ଼ିଆ ସ୍ନାକ୍ସ ସବୁ, ନମକିନ୍ ଗୁଡ଼ା ଥାଏ ସବୁ, ମାନେ ଏତେ ସୁନ୍ଦର ଲାଗୁଥାଏ, ବହୁତ ଟେଷ୍ଟି ଲାଗେ। ତା ନାଁ ମୁଁ ପ୍ରାୟ ଜିନିଷର ନାଁ କିଛି ଜାଣିନି, କିନ୍ତୁ ଖାଇଛି ଆଉ ଭଲ ଲାଗେ ବି। ଚୁଡ଼ା ମୋର ସବୁ ଲାଲ ଲାଲ ହେଇଗଲାଣି, ଯାହାକୁ କହୁଛନ୍ତି ଗୋଲ୍ଡେନ୍ ବ୍ରାଉନ୍, ସବୁ ହେଇଗଲାଣି ଲାଲ ଲାଲ। ଏବେ ବି ସବୁ କ୍ରିସ୍ପି ହେଇଗଲାଣି। ବନ୍ଦ କରିଦେଲି ଗ୍ୟାସ୍। ଚାହା ଅଲରେଡ଼ି ଫୁଟିକି ଅଛି, ଯେତେବେଳେ ପିଇବି ଗରମ କରିକି ପିଇବୁ ଆମେ। ରିସୁ ସେଇଠି ବସିକି ମୋବାଇଲ ଦେଖୁଛି, ଛିଡ଼ା ହେଇକି ମୋବାଇଲ ଦେଖୁଛି। ଅଂଶୁ, କଲର୍ କରୁଛୁ ବାବା? ଆଜି ଟେବୁଲ କରିବୁ। ଆଜି ଆଉ କ'ଣ ପାଠ ଅଛି? ହୋମୱାର୍କ କ'ଣ ଅଛି ସ୍କୁଲର ବାବା? କଲରିଂ। ବାବା, କ'ଣ ଆଜି ରାତି ସାରା ଖାଲି କଲରିଂ କରିବୁ କି? ନାଇଁ ମ, ହଁ, କ'ଣ ମାରିଦେଉଛୁ? ଟେବୁଲ, 16 ଟେବୁଲ ହେଇଗଲା? ହେଇନି, ହେଇନି 16 ଟେବୁଲ। ସାଙ୍ଗମାନେ, ଦିନମାନ ସବୁ ଘରର ଯେତେ କାମ ସବୁ କରିସାରିଲା ପରେ ଏଇ ଯେଉଁ ସନ୍ଧ୍ୟାବେଳଟା ଏତେ ରିଲାକ୍ସିଂ ଟାଇମ୍ ଯେ ଇଚ୍ଛା ବି ହୁଏନି ଅଂଶୁକୁ ପାଠ ପଢ଼ାଇବା ପାଇଁ। ତାକୁ ଯେତେବେଳେ ପଢ଼ିବାକୁ ବସେ, ମୋତେ ବହୁତ ନିଦ ଆସେ, ଏତେ ଜୋରେ ନିଦ ଆସେ ଯେ, କାହିଁକିନା ମାଇଣ୍ଡ ପୁରା ଥଣ୍ଡା ହେଇଯାଇଥାଏ। ଆଉ ଏତେ ରାତିରେ ତ ଏତେ କାମର ଷ୍ଟ୍ରେସ୍ ନଥାଏ, କାହିଁକି ନା ଦ୍ୱିପହରର ବି କିଛି ତରକାରୀ ହେଲା, ଯେଉଁଦିନ ରାତିରେ ରହିଗଲା, ଖାଲି ରୁଟି କରିବା ଆଉ ତରକାରୀ ବଗେରା ଅଛି, ଗରମ କରିକି ଖାଇବା କଥା। ତ ରାତିରେ ଏତେ ଟେନସନ୍ ନଥାଏ। ତ ଏତେ ନିଦ ଲାଗେ, ଠିକ୍ 7:30 8ଟା ବାଜିଲେ ମାନେ ମୋତେ ବହୁତ ନିଦ ଲାଗେ। ମୁଁ ମାନେ ବହୁତ କଣ୍ଟ୍ରୋଲ୍ କରେ ନା, ମୁଁ ଯଦି ଶୋଇପଡ଼ିବି, ୟାର ପାଠ ପଢ଼ା ସରିଲା। ୟା ପାପା ବି ତାକୁ ପାଠ ପଢ଼ାନ୍ତି, କିନ୍ତୁ ଯେତେବେଳେ ଡ୍ୟୁଟି ଥାଏ ତ ମୋତେ ସେଦିନ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଆଉ ଏକ୍ଜାମ୍ ପାଇଁ ତ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଇଏ ତ ଆମର ଯେଉଁ ପୁତ୍ର, ଆଙ୍କୁ ଆମେ ପାଠ ପଢ଼ ପାଠ ପଢ଼ କହିଲେ ଇଏ ପଢ଼ିବେ, ନହେଲେ ପଢ଼ିବେନି, ଖାଲି ଡ୍ରଇଂ କରୁଥିବେ। ଡ୍ରଇଂ କରିବା ବି ଭଲ କାମ, କିନ୍ତୁ ଏନି ଟାଇମ୍ ଡ୍ରଇଂ କରିବାଟା ଯେ ଏତେ ଭଲ କାମ, ଏଇଟା ଆଜ୍ଞା ଭଲ କଥା ନୁହେଁ ନା କ'ଣ ରେ? ପାଠ କେତେବେଳେ ପଢ଼ିବ?
10ଟା ବେଳେ।
10ଟା ବେଳେ ବୋଲେ 10ଟା ବେଳେ ପାଠ ପଢ଼ିଲେ ଖାଇକି ଶୋଇବୁ କେତେବେଳେ?
12ଟା ବେଳେ।
12ଟା ବେଳେ ଖାଇକି ଶୋଇବୁ, ସକାଳ କେତେବେଳେ ଉଠିବୁ?
9ଟା ବେଳେ।
ହଉ, ଠିକ୍ ଅଛି, ଚାଲ, ଆଉ ମଜାକ ନେଇ ପାଠ ପଢ଼ିବା ଷ୍ଟାର୍ଟ କର। ଏମିତି ଲେଟ୍ ହେଉଛି ଟାଇମ୍, ପୁଣି ରିସୁ ଯଦି ପଳେଇ ଆସିବ ଆଉ ପଢ଼େଇ ଦେବନି। କେମିତି ହେଇଛି ଚୁଡ଼ା ଭଜା? ଭଲ ହେଇଛି? ଭଲ ହେଇଛି। ଗୋଟେ ଜିନିଷ ବହୁତ ଦିନ ପରେ ଖାଇଲେ ସେ ଜିନିଷ ଅଟୋମେଟିକଲି ଭଲ ଲାଗିବ ପାଟିକୁ, ହଁ କି ନାହିଁ? ରେଗୁଲାର ଯଦି ସେ ଜିନିଷ ଖାଇବେ, ଆଉ ସେ ଜିନିଷ ଟେଷ୍ଟ ଲାଗିବନି। ଏବେ ଭଲ ଲାଗୁଛି, ଯଦି ଡେଲି ଡେଲି ୟାକୁ କରିକି ଖାଇବା, ତାହେଲେ ଏଇ ଜିନିଷ ବି ଭଲ ଲାଗିବନି। କେତେବେଳେ କେମିତି ଗୋଟେ ମଝିରେ ମଝିରେ କରିକି ଖାଇଲେ ତ ସେ ଜିନିଷ ବହୁତ ଭଲ ଲାଗେ। ରିସୁକୁ ଦେଅ। ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁଲୁ, ନାଣ୍ଡୁ, କୁଆଡ଼େ ଦୌଡ଼ିଲୁ? କୁଆଡ଼େ ଦୌଡ଼ିଲୁ? ଯିବ ତା ପାଖକୁ, ତାର ଯେତେ ସବୁ କଲର୍ ଅଛି, କ୍ରେୟନ୍ ଗୁଡ଼ା ସବୁ ଖାଇଦଉଛି। ବାବୁ ପଳିଆ। ଏଇ ଅଂଶୁ, ଆ, ତୋର କ୍ଷୀର ଆଉ ପିଡ଼ିଆସର ଗୋଳେଇ ଦେଇକି ରଖିଛି, ଆ ପିଇ ଦେଇକି ପାଠ ପଢ଼ିବୁ।
ଚୋକୋପାଇ ଖାଇବୁ? ହଉ ଚାଲ, ଚୋକୋପାଇ ଖାଇକି କ୍ଷୀର ଆଉ ପିଡ଼ିଆସୋର ଗୋଳେଇକି ରଖିଛି, ତାକୁ ପିଇବୁ। ଚାଲ, ଖାଇଦେଇକି ଆ। ହୁଁ, ସେଠି ରିସୁ ଢାଳିଦବ। କାଲି କ'ଣ ହେଇଥିଲା ବୋଧେ ଜାଣିନୁ। ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଠିକ୍ କରି ଯାଇଥିଲି, ଘରର ଅବସ୍ଥା ଦେଖ। ଏବେ ମୋତେ ବିରକ୍ତ ଲାଗିଯାଏ, ଇଚ୍ଛା ହିଁ ହୁଏନି ଆଉ କରିବିନି ବୋଲି। କ'ଣ କରିବା, କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ରିସୁର ଚୁଡ଼ା ଭଜା କେମିତି ଖାଉଛି ଦେଖନ୍ତୁ। ଏଡ଼ିକି ଟିକେ। ହଁ, ତୁ ଖା ଚୋକୋପାଏ, ତୋତେ ବି ଦେଖେଇ ଦେଇଛି ଏଇନି। ଓକେ, ଖା। ନମକିନ୍ ନମକିନ୍ ଜିନିଷ ବହୁତ ଭଲ ଲାଗେ। ତାପରେ ଉପରେ ସେ ଯେଉଁ ଚୁଡ଼ା ଗୁଡ଼ାକ ତ ଭାଜି ହେଇଯାଇଛି ନା, ପୁରା ମୁସମୁସ ହେଇଯାଇଛି, ସେଥିପାଇଁ ତାକୁ ବେଶୀ ଭଲ ଲାଗୁଛି ସେଇଟା। ଯଦି କିଏ ପିଇବ ତାହେଲେ ମୋର ଇଚ୍ଛା ହବ। ମୋତେ ଏକୁଟିଆ ପିଇବା ପାଇଁ ଆଦୌ ଭଲ ଲାଗେନି। ପଖାଳ ଯେମିତି ଖିଆ ହବ, ମୁଁ ଏକୁଟିଆ ଜମା ପଖାଳ ଖାଏନି। ଦୁଇ ଜଣ ମିଶିକି ପଖାଳ ଖାଇଲେ ମୋତେ ଭଲ ଲାଗେ। ଫୁଟିଗଲାଣି। ଆସନ୍ତୁ ସାଙ୍ଗମାନେ, ମିଶିକି ଚାହା ପିଇବା। ଅଂଶୁକୁ ଟୋଟାଲି ପାଠ ପଢ଼େଇ ଦେଲାନି ସାନ। ସେ ହେଇ ଦେଖନ୍ତୁ, କଲର୍ ତାର କ'ଣ ସବୁ କରିଛି। କ୍ରେନ୍ ଗୁଡ଼ା କିଛି ରଖୁନି, ତାର ସବୁ କଲର୍ ଗୁଡ଼ାକ ସବୁ ନଷ୍ଟ କରିଦେଉଛି। ସେ ତାର ରାଗିକି ସେ ଘରକୁ ପଳେଇଲା। ଦେଖୁନ, ଏଠି ବସି କେମିତି ହେଉଛି। କ'ଣ ହେଲା? ପାଠ କାହିଁକି ଭାଇକୁ ତୁ ପଢ଼େଇ ଦଉନୁ? କାହିଁ ପଢ଼େଇ ଦଉନୁ? ହଁ, ପୁଣି ଭାଇ ସ୍କୁଲରେ ଫାଷ୍ଟ କେମିତି ହବ? ତାର କଲର୍ ହେଉଛି ତାର ଫେଭରାଇଟ୍ ଜିନିଷ, ତ ତା କଲର୍ ଗୁଡ଼ାକ ସବୁ ନଷ୍ଟ ଇଏ କରୁଛି। ମୁଁ ବି ମାନେ ଆଉ କଣ୍ଟ୍ରୋଲ କରିପାରୁନି, ଏତେ ତା କଲର୍ ନଷ୍ଟ କରୁଛି। ତାକୁ ବାଧ୍ୟ ହେଇକି ତାକୁ ସେ ରୁମ୍କୁ ପଠେଇଦେଲି। ସେ ତାର ସେ ଘରେ ପଢ଼ୁଛି। ତାକୁ ମୁଁ ପାଠ ଦେଇଦେଇଛି। ତା ବାପା ନାହାନ୍ତି, ମନ୍ଦିର ଯାଇଛନ୍ତି। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ତ ଏଠି ଆମର ଜଗନ୍ନାଥ ମନ୍ଦିର ଅଛି। ପ୍ରତ୍ୟେକ ଶନିବାର ଦିନ ଏଠି ଭଜନ କୀର୍ତ୍ତନ ହୁଏ, ତା ସାଙ୍ଗକୁ ଅରୁଆ ଡାଲମା ହୁଏ। ଜମା ପାଠ ପଢ଼େଇ ଦେଉନି। କ'ଣ ହେଲା? କଲର୍ ଗୁଡ଼ା ନେଇଗଲା କି ତୋର ବାବା? ଏଇ କଲର୍ ଗୁଡ଼ା ରଖିଦି, ସେ ଉପରେ ରଖିଦେଇଥା, ମେସିନ୍ ଉପରେ ରଖିଦେଇଥା। ସାନ ଏତେ ବଦମାସି ହଉଛି ଯେମିତି କୁହନି ଆଉ। ଅଂଶୁ, ଏଥର ଗାଁ ଛାଡ଼ିଦେବ ନା?
କଟକରେ।
କଟକରେ ଛାଡ଼ିଦବା, ଆଇ ପାଖରେ ଛାଡ଼ିଦବା।
କଟକରେ କୋଉଠି ଦୋକାନ ପାଖରେ?
କୋଉ ଦୋକାନ ପାଖରେ ଛାଡ଼ିଦବା? କିଏ ନେଇଯିବ ଯଦି ଆମ ପୁଅକୁ?
ତାପରେ ମାସେ ନେଇକି ଆସିବା।
ସିଏ ଅଜଣା ଲୋକଙ୍କୁ ଦେଇଦେବା, ସିଏ ଆଉ ତତେ ଦବ କି ତୋ ଭାଇକୁ? ଆଉ ତ ଦବନି। ମାସେ ପରେ କ'ଣ ଆଣିବୁ ଯେ? ଯିଏ ନେଇଯିବ।
ଆଇକୁ ଦେଇଦେବା, ମାସେ ପରେ ଆଣିବା।
ଆଇକୁ ଦେଇଦେବା।
2 ମାସେ।
2 ମାସ ପରେ ଆଣିବା। କଟକ ଯିବ, ଆଇକୁ ଦେଇଦେବ, ଆଇ ଦେଇ ସାରିଲା ପରେ 2 ମାସ ପରେ ନେଇକି ଆସିବ।
ଯେତେବେଳେ କଟକ ଯିବୁ ସେତେବେଳେ ନେଇ ଆସିବା।
ଆଚ୍ଛା, ପୁଣି ଜିନିଷକୁ ଭୟ ନାହିଁ। କ'ଣ ଟାଇଗରକୁ ଡେଲି ଦେଖୁଛି, ଟାଇଗର ଏମିତି ଗୋଟେ ଜାଗାରେ ଷ୍ଟାଚୁ ଭଳିଆ ହେଇକି ପଡ଼ୁଛି, ସିଏ ଡରିବ ଟାଇଗରକୁ। ମୋତେ ତ ଏତେ ଜୋର ନିଦ ଆସିଲାଣି ଯେ ଏବେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସାଙ୍ଗମାନେ, ପୁଣି ଥରେ କହିଉଛି ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଗୋଟେ କଲର୍ ଦେଲୁ ତାକୁ, ଦେଖିବା କ'ଣ କରୁଛି। ଗୋଟେ କଲର୍ ଦେ। ଦେଖନ୍ତୁ, ଏତେ ବଦମାସ ସେ ସାନ, ଏତେ ଦୁଷ୍ଟ ହେଉଛି ଯେ ଲାଣ୍ଡୁ। ଦେ, ବକ୍ସ ଭିତରେ ରଖିଦେ ଆଉ ବକ୍ସକୁ ଲୁଚେଇ ଦେ। ଶୋ ସେଇଠି ଚୁପଚାପ। ବେଶୀ ଉତ୍ପାତ ହେଉଛି, 24 ଘଣ୍ଟା ଉତ୍ପାତ ହେଉଛି। ସେଇଠୁ ଶୋଇଥିବୁ, ଉଠିବୁନି ଆଉ, ହେଲା। 9ଟା ବାଜିଲାଣି, ଯାଉଛି ଅଟା ଚକଟି ଦେବି। ଯଦି ରିସୁକୁ ନିଦ ଆସେ ତ ତାକୁ ଖୁଆଇକି ଶୁଆଇଦେବି। ଓକେ।